ଗତକାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଚାଲିଛି ବର୍ତ୍ତମାନ ପ୍ରେଡ଼ିକ୍ସନ୍ସ, IMD ତରଫରୁ ଆମେ ଗତକାଲି କହିଥିଲୁ ଯେ ଯାହା ସୂଚନା ମିଳୁଛି ଏହା ଓଡ଼ିଶାର ଉପକୂଳ ଛୁଇଁ ନପାରେ। ଆଜି ମଧ୍ୟ ସକାଳ ସୁଦ୍ଧା ଯେଉଁ IMDର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। IMDର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ରହିବ ତାକୁ ଦେଖି ସେମାନେ ପ୍ରେଡ଼ିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ସ୍ପଷ୍ଟ ଚିତ୍ର ହୁଏତ ମାନେ ଆଜି ସନ୍ଧ୍ୟା ବା କାଲି ସକାଳକୁ ଆହୁରି କ୍ଲିଅର ହେଇଯିବ। ଆଉ ତାରି ଏଇ ଯେଉଁ ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ IMD ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତାଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ, ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳାଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ। ଏହା ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଆମର IMDର ଯେଉଁ ଫୋରକାଷ୍ଟ ଅନୁସାରେ 8 ତାରିଖ ନଭେମ୍ବର, 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗ ଠାରୁ 170 କିଲୋମିଟର ଦୂରରେ ତା'ର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ IMDର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ପରବର୍ତ୍ତୀ ସୂଚନା ଆସିଲା ପରେ ଆମେ ଆଉ ଏ ସଂକ୍ରାନ୍ତୀୟ ଯାହା ସୂଚନା ଆସିବ ତାକୁ ଆମେ ପୁଣି ଆପଣମାନଙ୍କୁ ସେୟାର କରିବୁ।
ଦ୍ୱିତୀୟ କଥା ଦିଆହେଇଥିଲା ସମାନ ନା ଆଉ କିଛି ଅଧିକା ଆଲର୍ଟ ରହିବା ପାଇଁ ଯେହେତୁ
ନାଇଁ, ବର୍ତ୍ତମାନ ଆମେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିକ୍ଟକୁ ଆଡ଼୍ କରିନାହୁଁ। ଯେଉଁ ସୂଚନା ଦେଇଛୁ ତାକୁ ଆମେ ସେଇ ସୂଚନାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ IMDର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ହୁଏତ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ ତାକୁ ଆମେ ଆଉ ଟିକେ ପରିବର୍ତ୍ତନ କରିପାରୁ। ତେବେ IMDର ପୂର୍ବାନୁମାନ ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା। ନାଇଁ, ବର୍ତ୍ତମାନ ଆମେ କହୁଛୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା କମ୍ ଅଛି। ସ୍ପଷ୍ଟ ଚିତ୍ର ଆସିଲା ପରେ କ'ଣ କହିବେ?
ଡେଞ୍ଜର ସିଚୁଏସନ୍ ଓଡ଼ିଶା
ନାଇଁ, ଶୁଣନ୍ତୁ, ବର୍ତ୍ତମାନଠୁ ଆମେ ମାନେ କେବଳ ଆଇଏମ୍ଡିର ଯାହା ଇଏ ଅଛି, ସେଇ ଲାଙ୍ଗୁଏଜ୍ ଛଡ଼ା ଅଲଗା କିଛି କହିବାଟା ଠିକ୍ ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଆମେ ଆଜି କହିଦେବା, ଏ ଧରନ୍ତୁ କିଛି ନାହିଁ, ପୁଣି ରିକର୍ଭିଂ ହେଇପାରେ, କ'ଣ ହେଇପାରେ। ତେଣୁ ଆଇଏମ୍ଡିର ସୂଚନା ଆଧାରରେ ଆମେ ତଥ୍ୟ ଦେବା। ତା ଛଡ଼ା ଅଲଗା କିଛି ମାନେ ନିଜର ମତାମତ ବା ଓପିନିଅନ୍କୁ ଆମେ ଆଣିକି ଲୋକଙ୍କ ଆଗରେ ରଖିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ପାଥ୍ ତାଙ୍କର ଆନାଲିସିସ୍ କରିଛନ୍ତି, ସେଇ ପାଥ୍ ଅନୁସାରେ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆମେ ଏଇ ଶବ୍ଦଟି ବ୍ୟବହାର କରୁଛୁ, ଛୁଇଁ ନପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅନୁସାରେ ଯିବା ଏବଂ ସ୍ପଷ୍ଟ ଚିତ୍ର ଆସିଲା ପରେ ମାନେ ଏକ୍ଜାକ୍ଟ ତାର ପାଥଟା ଆମେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା
ସାର୍, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଜିଲ୍ଲାପାଳ?
କ'ଣ ହେଲା? ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରେ ସ୍ଥିତିରେ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା। କାଲି ତ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି। ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ, ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ତା ଛଡ଼ା ଆମେ ମଧ୍ୟ ଯେଉଁ କଥା କହିଲି ଯେ ଗତକାଲି କହିଥିଲି ଯେ ଆମେ 365 days we should remain prepared। ତେଣୁ ସେଇ କ୍ରମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାହେଇଛି। ଏପରିକି ଜଣେ ଜିଲ୍ଲାପାଳ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ, ସେ ନିଜ ଛୁଟି ମଧ୍ୟ କ୍ୟାନସେଲ୍ କରିକି ସେ ରହିଗଲେ। ତାଙ୍କ ଛୁଟି ଆପ୍ରୁଭ୍ ହେଇଥିଲା, ସେ ରହିଛନ୍ତି। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାହା ପ୍ରସ୍ତୁତି ରହିବା କଥା ଅଛି। ତେଣୁ ଏଗେନ୍ ଆଉ ଥରେ କହିବି, ବାତ୍ୟା ଯୋଗୁଁ କେହି ଆତଙ୍କ ମାନେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ସବୁବେଳେ ସବୁ ମୁହୂର୍ତ୍ତରେ ଜନସାଧାରଣଙ୍କ ସହିତ ରହିବେ ଏବଂ ଯାହା କିଛି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ତାକୁ ନିଆଯିବ।
ସାର୍, ଗତକାଲି
140 କିଲୋମିଟର ଦୂରରେ ରହିବ କି ପାରାଦୀପଠାରୁ 160 କିଲୋମିଟର ଦୂରରେ ରହିବ, ତାର ପ୍ରକୋପ କ'ଣ ରହିବ?
ନାଇଁ, ଯେଉଁ ଯାହା କିଛି ପ୍ରେଡ଼ିକ୍ସନ୍ ଅଛି ତାର ଅଛି, ୱିଣ୍ଡ ଗଷ୍ଟ ଯେଉଁ ଅଛି 50ରୁ, ଆପଣ ଦେଖିଥିବେ ତାର ୱିଣ୍ଡ ସ୍ପିଡ଼ ମାନେ 50ରୁ 60 କିଲୋମିଟର, ସେଇ ଇଏଟା ସେମାନେ ଦେଇଛନ୍ତି।
40 କିଲୋମିଟର ଡିଷ୍ଟାନ୍ସରେ ରହିଲା ପରେ 50ରୁ
60 କିଲୋମିଟର ରହିବ ସେଇ that is the maximum, that is ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଅଛି ସେଇ 40ରୁ 50 kilometre, gusting up to 60 kilometre।
ଲ୍ୟାଣ୍ଡଫଲଟା କୋଉଠି ହବ?
ନାଇଁ, ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଆଇଏମ୍ଡି କହିନାହିଁ। ମେ ବି ଆଉ another 24 hours, 36 hours ଭିତରେ ଆଉ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ, କାରଣ ରାଡାର ଜୋନ୍କୁ ନ ଆସିବ, ଟିକେ ଆସିବା ପାଖରେ ଜଣାପଡ଼ିଯିବ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ଯେଉଁ ଦେଖେଇଲି, ଏଇ ଯେଉଁ ପାଥଟା ଯଦି ଆମେ ଆନାଲିସିସ୍ କରିବା, ସେଥିରୁ ଜଣାପଡ଼ୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟା ନାହିଁ। କିନ୍ତୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡାଟା ଅଛି ତାକୁ ନେଇ ଯେଉଁ ଆନାଲିସିସ୍ ଆଇଏମ୍ଡି କରିଛି, ସେଇଥିରେ ଏଇ ପାଥଟା ଆସିଛି। ଫର୍ଦର କ'ଣ ଡେଭଲପ୍ କରୁଛି ତାରି ଉପରେ ଆମେ ମାନେ ଆଇଏମ୍ଡି ଯେତିକି ରିଭାଇଜ୍ କରିବ, ଯାହା କିଛି ନୂଆ ତଥ୍ୟ ଦେବ, ତାକୁ ଆମେ ଠିକ୍ ସମୟରେ ଆପଣମାନଙ୍କୁ ଜଣାଇବୁ।
ଏମିତି କହିପାରିବେ ଯେ ଆପଣ ଡାଇରେକ୍ସନ ଦେଇଛନ୍ତି କି ସବୁ କୋଉ ଜିଲ୍ଲାପାଳ ଛୁଟି ନେବେ ନାହିଁ ଯେମିତି କହୁଛନ୍ତି?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କେହି ଜିଲ୍ଲାପାଳ ଛୁଟିରେ ନାହାନ୍ତି ଏବଂ ଜଣେ ଜିଲ୍ଲାପାଳ ଯିଏ ଛୁଟିରେ ଯିବା ପାଇଁ ଭାବିଥିଲେ ଆଜିଠୁ, ସେ ମଧ୍ୟ ନିଜେ କ୍ୟାନସେଲ୍ କରିଦେଇଛନ୍ତି ତାଙ୍କ ଛୁଟି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ, ସଜାଗ ରହିବା ପାଇଁ।
ସାର୍, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରୁଛନ୍ତି?
ନାଇଁ, ବର୍ତ୍ତମାନ ପରିସ୍ଥିତି ଯେତେବେଳେ ସେମିତି ପରିସ୍ଥିତି ଆସିବ ଆମେ କହିବୁ। ବର୍ତ୍ତମାନ ସମସ୍ତେ ସଜାଗ ରହିବା ପାଇଁ କହିଛୁ। ଶୁଣନ୍ତୁ, ଆମେ କହିଛୁ ସମସ୍ତେ ସଜାଗ ରହିବା ପାଇଁ ବର୍ତ୍ତମାନ କହିଛୁ। ସବୁ ଯେତେବେଳେ ଯାହା କିଛି ନିଷ୍ପତ୍ତି ହେବ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବୁ।
ସାର୍, କଣ ଏଫେକ୍ଟ ବର୍ଷା ହେବ ଆଉ କୃଷି ବିଭାଗ କହିଛି ସବୁ ଧାନ କାଟିବା।
ନାଇଁ, କୃଷି ବିଭାଗ ତାଙ୍କର ସତର୍କତା ଦେଇଛନ୍ତି ବିଭିନ୍ନ କ୍ରପ୍ ପାଇଁ। କୃଷି ବିଭାଗର ବିଶେଷଜ୍ଞମାନେ କହିଛନ୍ତି, ଯେଉଁ ଧାନ କାଟିବା କଥା କହୁଛନ୍ତି, ଯେଉଁଠି କହିଛନ୍ତି ମଧ୍ୟମ କିସମର ଧାନ ଯେଉଁଗୁଡ଼ିକ ପାଚିଗଲାଣି ତାକୁ କାଟି ନେଇ ଯେଉଁ ଖଳାରେ ରଖିବେ, ଖଳାରେ ରଖିଲା ବେଳେ ସତର୍କତାର ସହିତ ରଖିବେ ଏବଂ ଯେଉଁଠି ଦରକାର ପଡ଼ିବ ତାକୁ ଅମଳ କରିଦେଇକି ପ୍ଲାଷ୍ଟିକ୍ ଘୋଡ଼େଇକି ରଖିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ବିଭିନ୍ନ କ୍ରପ୍ ପାଇଁ ସେ ଦେଇଛନ୍ତି ଯେଉଁ କ୍ରପ୍ ଆଡ଼ଭାଇଜରୀ, ବର୍ତ୍ତମାନ ଜିଲ୍ଲାପାଳମାନେ ତାକୁ ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ସୂଚନା ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। କିଛି ଜାଗାରେ ମଧ୍ୟ ଆଜି ଯାହା ରିପୋର୍ଟ ଆସୁଛି, ସେମାନେ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିବା ଆରମ୍ଭ କରିଛନ୍ତି।
ସାର୍, ବହୁତ ଜାଗାରେ ଦେଖାଯାଉଛି ଜିନିଷ ବ୍ୟବହାର ଜିନିଷ ଦାମ ବଢିଯାଉଛି, କିଛି ଲୋକ ଜାଗାରେ ଜାଣିଛନ୍ତି ବଢିଯାଉଛି।
ଶୁଣନ୍ତୁ, ଗତକାଲିଠୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଛି ଯେ ପ୍ରଥମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଅନୁସାରେ ଓଡ଼ିଶାର ଉପକୂଳରେ ଏଇ ଯେଉଁ ବାତ୍ୟା ଛୁଇଁ ନପାରେ।
ତେଣୁ ସେଥିପାଇଁ କେହି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେଣୁ ଯେଉଁ ପ୍ରକାରର ଆମେ ପ୍ୟାନିକ୍ ବାଇଂ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଅଯଥାରେ ଆମେ ପ୍ୟାନିକ୍ ବାଇଂ କରିବା, ତାହେଲେ ତାର ଫାଇଦା କେବଳ ଅସାଧୁ ବ୍ୟବସାୟୀମାନେ ନେବେ, ଆଉ କାହାର କିଛି ଲାଭ ହେବ ନାହିଁ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ଛୁଇଁବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଶଙ୍କା ନାହିଁ। ତେଣୁ କେହି ଅନ୍ନେସେସରିଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ନାଇଁ, ଶୁଣନ୍ତୁ, ଆମେ ଯେଉଁ ଦେଇଛୁ, ଗତକାଲି ବି କହିଥିଲୁ, ଯାହା ଅଛି ଆମେ ତାକୁ ମଡ଼ିଫାଏ କରିନାହୁଁ। ଦି ମୋମେଣ୍ଟ ଥିଙ୍ଗସ୍ ଚେଞ୍ଜ ଆମେ ଜଣାଇବୁ। ବର୍ତ୍ତମାନ ଆଜି ସକାଳର ଯେଉଁ IMD bulletin ଅନୁସାରେ କୁହାହେଉଛି, ଉତ୍ତର ଓଡ଼ିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏବଂ ପଶ୍ଚିମବଙ୍ଗର କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ ସେମାନେ ସତର୍କତାଟାକୁ କହିଛନ୍ତି। ସୋ ଆମେ ଆଉ ଟିକେ ଡିଟେଲ୍ ଆସିଲା ପରେ ପୁଣି ଜଣାଇବୁ।